ସକାଳୁ ଆପଣ ଚିତ୍ର ଦେଖାଉଥିଲେ, ବହୁ ଭକ୍ତଙ୍କ ସମାଗମ ହୋଇଛି। ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ସୁରୁଖୁରୁରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ନେଇ ସବୁ ପ୍ରକାର ଆୟୋଜନ କରାଯାଇଛି। ବର୍ତ୍ତମାନ କେମିତି ପରିବେଶ ଦେଖୁଛନ୍ତି?
ନିହାତି ଭାବରେ ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ଅଛନ୍ତି, ପୁନର୍ବାର ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ଏବଂ ତାଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେହେତୁ ନୂଆ ବର୍ଷ ଏବଂ ନୂଆ ସକାଳ। ଆପଣ ଦେଖିଥିଲେ, ଆମେ ସକାଳର ଦୃଶ୍ୟ ଦେଖାଉଥିଲୁ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଗୋଟେ ଆସ୍ଥା ବିଶ୍ୱାସ ରହିଛି ଯେ ପ୍ରଭୁଙ୍କ ପାଖରେ ଅର୍ପଣ କରି ନୂଆ ବର୍ଷର ନୂଆ କାମ ଆରମ୍ଭ କଲେ ସେ ଗୋଟେ ସଫଳତାର ଶୀର୍ଷରେ ସୋପାନରେ ପହଞ୍ଚିବେ। ସେଇ ବିଶ୍ୱାସ, ସେଇ ଆଶା, ସେଇ ଆକାଂକ୍ଷା ସହିତ ଲୋକେ ଶ୍ରଦ୍ଧାଳୁ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଆଗେଇ ଆସୁଛନ୍ତି। ଆପଣ ଜାଣିଥିବେ କି ସକାଳର କିଛି ସମୟ ପୂର୍ବରୁ କେବଳ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ନୁହନ୍ତି, ରାଜ୍ୟ ବାହାରୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ନୂଆ ବର୍ଷକୁ ପ୍ରଭୁଙ୍କ ପାଖରେ ଦର୍ଶନ କରି ସେମାନେ ନୂଆ ବର୍ଷ ପାଳନ କରୁଛନ୍ତି ଏବଂ ନୂଆ ଯାତ୍ରା ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସକାଳ ଦୃଶ୍ୟ ଦେଖାଉଥିଲୁ, ଯେତିକି ଲୋକ ଥିଲା, ଦିନ ଯେତିକି ବଢ଼ି ବଢ଼ି ଚାଲିଛି, ଲୋକ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗୋଟେ ବିଶ୍ୱାସ ଅଛି, ଗୋଟେ ମନରେ ଆଶା ଅଛି ଯେ ପ୍ରଭୁଙ୍କ ପାଖରେ ଅର୍ପଣ କରି ନୂଆ କାମ ଆରମ୍ଭ କଲେ, ନୂଆ ବର୍ଷର ନୂଆ ସକାଳକୁ ଆରମ୍ଭ କଲେ ହୁଏତ କିଛି ମନସ୍କାମନା ପୂର୍ଣ୍ଣ ହେବ, ଯେଉଁ ସ୍ୱପ୍ନ ରହିଛି, ଯେଉଁ ଆଶା ରହିଛି, ତାହା ପୂର୍ଣ୍ଣ ହେବ। ଆମେ କିଛି ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କ ପାଖରୁ। ଯେଉଁ ଭାଇନା ଅଛନ୍ତି ଲିଙ୍ଗରାଜ ଆଜ୍ଞା, ଲୋକଙ୍କର ଭିଡ଼ ଧୀରେ ଧୀରେ ବଢୁଛି। ଗୋଟେ ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ ଅର୍ପଣ କଲେ, ପ୍ରଭୁଙ୍କୁ ପୂଜା କରି ନୂଆ କାମ ଆରମ୍ଭ କଲେ ଗୋଟେ ମଙ୍ଗଳମୟ ହେବ ଯାତ୍ରା ବୋଲି।
ହାପି ନ୍ୟୁ ଇୟର୍ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ତରଫରୁ। ଲିଙ୍ଗରାଜଙ୍କ ଆଶୀର୍ବାଦ ରହୁ, ସମସ୍ତେ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ କାମନା ହଉ। ଏ ବର୍ଷ ଯାତ୍ରୀମାନଙ୍କର ସୁଅ ବଢ଼ିବାର ଆରମ୍ଭ କରିଯାଇଛି। ସମସ୍ତ ଯାତ୍ରୀମାନେ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି ଏବଂ ତାଙ୍କର ଯେଉଁ ମନୋକାମନା ଅଛି ନୂତନ ବର୍ଷର ଆରମ୍ଭରେ, ସେ କାମନା ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସମସ୍ତ ମଙ୍ଗଳମୟ ହେଉ।
ନିହାତି ଭାବରେ ଆପଣ ଦେଖୁଥିଲେ, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଭିଡ଼ ଧୀରେ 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 ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ ଆପଣ, ଏପଟର ଦୃଶ୍ୟ ଯଦି ଆମେ କହିବା, ତାହେଲେ ଲୋକେ କିଭଳି ଭାବରେ ଭିଡ଼ ଜମି ଆସୁଛି, ଲୋକ ଆସୁଛନ୍ତି, ଯାଉଛନ୍ତି ଏବଂ ଅଧିକାଂଶ ଦେଖାଯାଉଛି ଯେ ପ୍ରଭୁଙ୍କ ପାଖରେ ନୂଆ ବର୍ଷକୁ ନୂଆ ଯାତ୍ରା ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯଦି ଗୋଟେ ମନରେ ଗୋଟେ ବିଶ୍ୱାସ ଥାଏ ଯେ ଗୋଟେ ମାଙ୍ଗଳିକ କାର୍ଯ୍ୟରେ ଯେତେବେଳେ କିଛି ଗୋଟେ ନୂଆ ଆରମ୍ଭ କରାଯାଏ, ସେତେବେଳେ ଦେଖନ୍ତୁ ଗୋଟେ କୁନି ପୁଅଟେ ଆସିଛି। ଆପଣଙ୍କ ନାଁ କ'ଣ?
Pratyush Patnaik.
Happy new year.
Happy new year.
ଆଜି କ'ଣ କ'ଣ କଲ? ଆଜି କ'ଣ କ'ଣ କରିବ?
ମନ୍ଦିର ବୁଲିବୁ।
ମନ୍ଦିର ବୁଲିବି। ଆମେ ଆଉ ଜଣେ ମ୍ୟାଡାମଙ୍କ ପାଖରୁ ପ୍ରତିକ୍ରିୟା ନେବା। ନୂଆ ବର୍ଷର ସେଲିବ୍ରେସନ କରୁଛନ୍ତି, ଗୋଟେ ହସ ଖୁସିର ମାହୋଲ ରହିଛି।
ବହୁତ ଭଲ ଲାଗୁଛି। ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମ ଟ୍ୟୁସନ୍ ତରଫରୁ ବୁଲିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ମନ୍ଦିର ବି କେବେଠୁ ଦର୍ଶନ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଆଜି ଫାଇନାଲି ଦର୍ଶନ କରିନେଲୁ ଆମେ। ତ ବହୁତ ପିଲା ଆସିଛନ୍ତି ବି, ବହୁତ ଖୁସି ଲାଗୁଛି ଆସିକି, ବହୁତ ସୁନ୍ଦର।
ଜିଲ୍ଲା ବାହାରୁ ଆସିଛନ୍ତି, ଦେଖନ୍ତୁ, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥର ଜିଲ୍ଲା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଦୁଷ୍ମନ୍ତ, ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆଜି ଆସିଛନ୍ତି, ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ପିଲାଠାରୁ ଏକାଠି ହୋଇଛନ୍ତି, ହୋଇଛନ୍ତି ଏବଂ ନୂଆ ବର୍ଷ ଆରମ୍ଭ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ।
ଯାହା ବି ହଉ, ନୂଆ ବର୍ଷ ଭଗବାନ ଲିଙ୍ଗରାଜଙ୍କ ଦର୍ଶନ
ଏବେ ଯିବା ଚନ୍ଦ୍ର।